ଆସନ୍ତୁ ରାମଚରିତ ମାନସ ଶୁଣିବା ଭଗବାନଙ୍କର ଦିବ୍ୟ ନାମ। ତ ଏ କଳିର କରାଳରେ ଗ୍ରାସିତ ହୋଇଥିବା ଆମ ସମସ୍ତେ ଜୀବ ଆଜି ପରିବାର ଭିତରେ ସୁଖ, ଶାନ୍ତି, ଆନନ୍ଦ ଖୋଜୁଛେ, ତାହା ମିଳୁନାହିଁ। ବେଳେବେଳେ କାହାକୁ ପଚାରିବେ, କାହିଁକି ମୁହଁ ଦୁଃଖ, ମୁହଁଟା ଫୁଲେଇ ବସିଛୁ, କ'ଣ ଭାଇ ହେଇଛି? ଆପଣ ବି ବେଳେବେଳେ କହନ୍ତି, ଯା ମୋତେ ଆଜି ବିଷ ଭଳିଆ ଲାଗୁଛି। ନାଇଁ କି ଆଜ୍ଞା? ବିଷ ଭଳିଆ ଲାଗୁଛି। ବିଷ ପିଇ ନାହାନ୍ତି, କିନ୍ତୁ କହୁଛନ୍ତି ବିଷ ଭଳିଆ ଲାଗୁଛି। ବେଳେବେଳେ ପଚାରିବେ, ମନ୍ଦିରରେ ପ୍ରସାଦ କେମିତି ହେଇଥିଲା? କାହିଁ କହୁଛନ୍ତି ପ୍ରସାଦ ଅମୃତ ଭଳି ଲାଗିଲା। କଳିଯୁଗର ଲୋକ ଆମେ ଅମୃତ କେହି ପିଇନେ, କିନ୍ତୁ ଆମେ କହୁଛୁ ଅମୃତ ଭଳିଆ ଲାଗିଲା। ତେବେ କାହିଁକି ସଂସାରୀ ମଣିଷ ନିଜକୁ ଦୁଃଖରେ ପଡ଼ିଛି, ଯନ୍ତ୍ରଣା ଭୋଗୁଛି, ବିଷ ଭଳିଆ ଲାଗୁଛି କହୁଛି? ଯେହେତୁ ତା କଣ୍ଠରେ ଭଗବାନଙ୍କ ନାମ ସ୍ମରଣ ନାହିଁ, ଆଉ ସିଧା ବିଷୟା ବିଷ ଗୁଡ଼ାକ ତା ପାଟି ଭିତରେ ପଶି ତା ପେଟ ଭିତରେ ହଜମ ହେଇଯାଉଛି। ତା ମୁହଁ ସିଆଡ଼େ, ଆ ମୁହଁ ଇଆଡ଼େ, ଭାଇ ବନ୍ଧୁ କୁଟୁମ୍ବ ଶାଶୁ ଶ୍ୱଶୁର ପୁଅ ବୋହୂ ସମସ୍ତଙ୍କ ଭିତରେ କେବଳ ଅଶାନ୍ତି, ଅଶାନ୍ତି, ଅଶାନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, କେବଳ ସଂଶୟ ସନ୍ଦେହ ଭିତରେ ଏ ପରିବାରର ସମସ୍ତ ସଜ୍ଜନ ମାନେ ଦୁଃଖରେ ପଡ଼ିছে। କେବଳ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଆମ କଣ୍ଠରେ ହେଉନାହିଁ। ତେଣୁ କଳିରେ ନାମ ସଂକୀର୍ତ୍ତନ ନମୋ ରବି ଭଗବାନ।
କଳିରେ ନାମ ସଂକୀର୍ତ୍ତନ ନମୋ ରବି ଭଗବାନ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତ ମୁନି ଋଷି ସାଧୁ ସନ୍ଥ ସମସ୍ତେ ସେଇ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରନ୍ତି। ଆଉ ସେଇ ଜଙ୍ଗଲ ଭିତରେ, ନିଗନ୍ତ ଜଙ୍ଗଲ ଭିତରେ ଆଶ୍ରମ କରି ପ୍ରଭୁଙ୍କୁ ଦିବ୍ୟ ସ୍ମରଣ କରୁଥିବା, ମନ ଭିତରେ ଆଣୁଥିବା, ସେଦିନ ସେ ସନ୍ଥ ବିଚାର କରୁଛନ୍ତି। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହନାକଂ ମହିମାନ ସଚନ୍ତಂ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ବିଶ୍ୱ ମଙ୍ଗଳ କାମନା କରି ବିଶ୍ୱସ୍ୟ ମିତ୍ର ଭଗବାନଙ୍କର ପରମ ପାବନ ଚରିତକୁ ଯେ ଅବଗାହନ କରିଛନ୍ତି ଚରିତରେ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଖୋଜୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶ୍ୱାମିତ୍ର ମହାମୁନି। ଭୟଙ୍କର ରାକ୍ଷସ ଗୁଡ଼ିକ ଯଜ୍ଞ ନଷ୍ଟ କରୁଛନ୍ତି, ଯଜ୍ଞ କରେଇ ଦେଉନାହାନ୍ତି। କ'ଣ କରିବେ? ଖୋଜୁଛନ୍ତି ପ୍ରଭୁଙ୍କୁ। ଗାଧି ତନୟ ମନ ଚିନ୍ତା ବ୍ୟାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବିନା ନମରଇ ନିଶିଚର ପାପୀ।
ରାମ ସିୟା ରାମ ସିୟା ରାମ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ରାମ।
ଗାଧି ତନୟ ମହାମୁନି ବିଶ୍ୱାମିତ୍ର ବିଚାର କରୁଛନ୍ତି, ଏ ଭୟଙ୍କର ରାକ୍ଷସ ଗୁଡ଼ିକ ଯେଉଁ ଯଜ୍ଞ ନଷ୍ଟ କରୁଛନ୍ତି, ବିଶ୍ୱମଙ୍ଗଳ କରେଇବାରେ ବାଧା ସୃଷ୍ଟି କରୁଛନ୍ତି, ଏ ହରି ବିନୁ ନମରହି ନିଶିଚର ପାପୀ। ହରିଙ୍କ ବ୍ୟତୀତ, ଭଗବାନଙ୍କ ବ୍ୟତୀତ ଏ ପାପୀମାନଙ୍କୁ ସଂହାର କରିହେବ ନାହିଁ। ତ ପ୍ରଭୁ କାହାନ୍ତି? ଧ୍ୟାନରେ ଜାଣିଲେ ପ୍ରଭୁ ଅବଧପୁରୀରେ ପ୍ରକଟ ହେଇଛନ୍ତି। ଯାଇଛନ୍ତି ବିଶ୍ୱାମିତ୍ର ମହାମୁନି ଏବଂ ଭଗବାନ ରଘୁନାଥ ଲକ୍ଷ୍ମଣକୁ ସାଙ୍ଗରେ ଧରି ଯଜ୍ଞ ରକ୍ଷା କରିବା ପାଇଁ ନିଜ ଆଶ୍ରମ ସିଦ୍ଧାଶ୍ରମକୁ ଯାତ୍ରା ଆରମ୍ଭ କରିଛନ୍ତି। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଶ୍ରୀମଦ ରାମଚରିତ ମାନସରେ କଲମ କରୁଛନ୍ତି, ଗୁରୁଙ୍କ ସହିତ ଯେତେବେଳେ ଯାଉଛନ୍ତି ରାମ ଲକ୍ଷ୍ମଣ କିଭଳି ଦେଖାଯାଉଛନ୍ତି। ଛୋଟ ଛୋଟ ହୋଇଛନ୍ତି, କିଶୋର ବୟସ, ବୟ କିଶୋର। କହିଲେ ପୁରୁଷ ସିଂହ ଦଉ ବୀର ହରସି ଚଲେ ମୁନି ଭୟ ହରଣ, କୃପା ସିନ୍ଧୁ ମତି ଧୀର ଅଖିଳ ବିଶ୍ୱ କାରଣ କାରଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ପୁରୁଷ ସିଂହ ଦଉ ବୀର, ସିଂହର ଛୁଆ ଭୟ କରେ ନା। ପୁରୁଷ ସିଂହ ଦଉ ବୀର, ସିଂହ ଶାବକ ପରି କିଶୋର ବୟସ ରାମ ଲକ୍ଷ୍ମଣ ବୀର ଦର୍ପରେ ଚାଲିଛନ୍ତି। ଆଗରେ ରାମ, ପଛରେ ଲକ୍ଷ୍ମଣ ଠାକୁରେ, ମଝିରେ ଗୁରୁ ବିଶ୍ୱାମିତ୍ର। ନିର୍ଭୟରେ ମାଡ଼ି ଚାଲିଛନ୍ତି, ସତେ ଯେମିତି ବିଶ୍ୱାମିତ୍ରଙ୍କର ସମସ୍ତ ଭୟକୁ ହରଣ କରିନେବେ। ପୁରୁଷ ସିଂହ ଦଉ ବୀର ହରସି ଚଲେ ମୁନି ଭୟ ହରଣ, କୃପା ସିନ୍ଧୁ ମତି ଧୀର ଅଖିଳ ବିଶ୍ୱ କାରଣ କାରଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ମା ମାନେ, ପ୍ରିୟ ସଜ୍ଜନ, ମାନବର ଜୀବନଚର୍ଯ୍ୟା ମଧ୍ୟରେ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ସାର୍, ସମସ୍ତେ ଆମେ କିଛି ସିଦ୍ଧି ଲାଭ କରିବା ପାଇଁ ଇଚ୍ଛା ପ୍ରକଟ କରିଥାଉ। କିଏ କହେ ମୁଁ ଭଲ ଶ୍ରମିକ ହେବି, କିଏ ଚାହୁଁଛି ମୁଁ ଭଲ ସାଧକ ହେବି, କିଏ ଚାହୁଁଛି ମୁଁ ଭଲ କଥାକାର ହେବି, କିଏ ଚାହୁଁଛି ଭଲ ମୁଁ ରୋଷେଇ କରିବି, କିଏ ଚାହୁଁଛି ମୁଁ ଭଲ ବୋହୂଟିଏ ହେବି, ଇତ୍ୟାଦି ଇତ୍ୟାଦି। ସମସ୍ତେ ନିଜ ଜୀବନରେ ସିଦ୍ଧି ପାଇବା ପାଇଁ ଗୁରୁ ଗ୍ରହଣ କରନ୍ତି। ତ ଭଗବାନ ମଧ୍ୟ ପ୍ରକଟ ହେଲା ପରେ ଗୁରୁ ଗ୍ରହଣ କରୁଛନ୍ତି ଜୀବନର ପ୍ରଥମ ଯାତ୍ରା। ଆଉ ସେ ଗୁରୁ ହେଉଛନ୍ତି ଆମର ମାର୍ଗଦର୍ଶକ। ଗୁରୁ ଆମକୁ ଯେଉଁ ମାର୍ଗରେ ନେବା ପାଇଁ ଆମକୁ ବାଟ ବତାନ୍ତି, ଶିଷ୍ୟଟିଏ ସେଇ ମାର୍ଗରେ ଯାତ୍ରା ଆରମ୍ଭ କରନ୍ତି। ତ ଭଗବାନ ରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କୁ ମାର୍ଗଦର୍ଶକ ରୂପେ ପାଇକି ବଡ଼ ଆନନ୍ଦିତ। ଆଉ ବିଶ୍ୱାମିତ୍ରଙ୍କର ଆଶ୍ରମ ନାମ ହେଉଛନ୍ତି ସିଦ୍ଧାଶ୍ରମ, ସିଦ୍ଧ ଆଶ୍ରମ। ପ୍ରକାରାନ୍ତରେ ବୁଝନ୍ତୁ, ଜୀବନରେ ସିଦ୍ଧି ଲାଭ କରିବାକୁ ହେଲେ ଜଣେ ଉତ୍ତମ ମାର୍ଗଦର୍ଶକଙ୍କର ଆବଶ୍ୟକତା ଅଛି। ନିକଟରେ ଆପଣଙ୍କର ପଦ୍ମ ପୁରସ୍କାର ପାଇଥିବା ଆମର ପୂଜ୍ୟ ବଳିଆ ବାବା ଅଛନ୍ତି, ତାଙ୍କୁ ମାର୍ଗଦର୍ଶକ କୁହାଯାଏ, ମାର୍ଗଦର୍ଶନ କରାନ୍ତି। ତେଣୁ ଏଇ ଯେଉଁ ମାର୍ଗଦର୍ଶକ ଯେଉଁ ମାର୍ଗରେ ନିଅନ୍ତି, ଜୀବ ସେଇ ମାର୍ଗରେ ଯାଏ, ଛାତ୍ରଟିଏ ସେଇ ମାର୍ଗରେ ଯାଏ। ହେଲେ ଏଭଳି ଏକ ମାର୍ଗ ବିଶ୍ୱାମିତ୍ର ଦେଖାଉଛନ୍ତି, ଯେଉଁଟା କର୍ମଭୂମିର ଯାତ୍ରା। କର୍ମଭୂମିରେ ଯାତ୍ରା କଲାବେଳେ ଯୋଡ଼ିଏ ମାର୍ଗ ଆସେ। ଗୋଟିଏ ହେଉଛି ବିପଦପୂର୍ଣ୍ଣ ମାର୍ଗ, ଗୋଟେ ହେଉଛି ଆନନ୍ଦପୂର୍ଣ୍ଣ ମାର୍ଗ। କିନ୍ତୁ ବିଶ୍ୱାମିତ୍ର ପ୍ରଥମେ କହୁଛନ୍ତି, ହେ ରଘୁନାଥ, ମୋ ଆଶ୍ରମକୁ ଯିବାକୁ ହେଲେ ଯୋଡ଼ିଏ ମାର୍ଗ ଅଛି। ଗୋଟିଏ ମାର୍ଗ ହେଉଛି ଅତ୍ୟନ୍ତ ବିପଦପୂର୍ଣ୍ଣ, ଯେଉଁଟା ଅତି ପାଖରେ ଅତି ସହଜରେ ପହଞ୍ଚିଯିବା। ସେ ବାଟଟି ଛୋଟିଆ ବାଟ, ସେଇ ବାଟରେ ଗଲେ ଅଳ୍ପ ସମୟରେ ମୋ ଆଶ୍ରମରେ ପହଞ୍ଚିଯିବା। ରଘୁନାଥ କ'ଣ କହିଲେ? କହିଲେ, ଗୁରୁଦେବ, ମା ମାନେ ଆପଣମାନେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କଥାଟା ଶୁଣନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସେଠି କ'ଣ ଟିକେ ଅସୁବିଧା ହେଉଛି ସାର୍? ସାର୍, ଟିକେ ଦୟାକରି ଆସନ୍ତୁ, ବସନ୍ତୁ, ବସନ୍ତୁ ଆଜ୍ଞା।
ଆଜ୍ଞା, ଏଇ ସାର୍ ଶୁଣନ୍ତୁ, ଯେହେତୁ ପ୍ରଭୁଙ୍କ କଥା ଆରମ୍ଭ ହୋଇଯାଇଛି, ଆପଣମାନେ ବ୍ୟାଗ ବସନ୍ତୁ, କାଲିକି ସେ ବ୍ୟବସ୍ଥା କରିଦେଇଥିବେ। ହେଲା, କହିଲେ ତ ନାଇଁ, କିଛି ନା, ବସନ୍ତୁ ବସନ୍ତୁ ବସନ୍ତୁ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିଶ୍ୱାମିତ୍ର ହେଉଛନ୍ତି ମାର୍ଗଦର୍ଶକ ଏବଂ ଅନୁଗମନ କରୁଛନ୍ତି ଭଗବାନ ରଘୁନାଥ ଏବଂ ଲକ୍ଷ୍ମଣଜୀ ମହାରାଜ। କହିଲେ, ହେ ରଘୁନାଥ, ଯୋଡ଼ିଏ ମାର୍ଗ ମୋ ଆଶ୍ରମକୁ, ଗୋଟିଏ ହେଉଛି ଅଳ୍ପ ମାର୍ଗ, ଗୋଟିଏ ହେଉଛି ଦୂର ମାର୍ଗ। ଅଳ୍ପ ମାର୍ଗରେ ଯିବା ନା ଦୂର ମାର୍ଗରେ ଯିବା? ସମସ୍ତେ ଯାହା କହିବେ, ରଘୁନାଥ ସେଇ କଥା କହିଲେ, ଗୁରୁଦେବ, ଯଦି ପାଖ ବାଟ ଅଛି ପଳେଇ ଯିବା। ବିଶ୍ୱାମିତ୍ର କହିଲେ, ଅଳ୍ପ ମାର୍ଗଟା ହେଉଛି ଭୟଙ୍କର। କହିଲେ, ଇଏ ଅଳ୍ପ ବିଦ୍ୟା ଭୟଙ୍କରୀ, ଇଏ ପାଖ ବାଟରେ ସହଜରେ ଚାଲିଗଲେ ଆଶ୍ରମରେ ପହଞ୍ଚିବ, କିନ୍ତୁ ବିପଦ ଅଛି। ଏଇ ବାଟରେ ଗଲେ ଏଠି ଭୟଙ୍କର ରାକ୍ଷସ ରାକ୍ଷସୁଣୀ ଗୁଡ଼ା ଜଗିଛନ୍ତି, ଯିଏ ଯାଉଛନ୍ତି ତାଙ୍କୁ ମାରିକି ଖାଇଦେଉଛନ୍ତି। କିନ୍ତୁ ଟିକେ ଦୂରେଇକିରି ବୁଲି ବୁଲିକା ଗଲେ ଆମକୁ କୌଣସି ବିପଦ ନାହିଁ, ଆମେ ପୁରା ସୁନ୍ଦର ଭାବରେ ଆଶ୍ରମରେ ପହଞ୍ଚିବା, ଆଉ ରାକ୍ଷସଙ୍କର ଭୟ ନାହିଁ। ଭଗବାନ ରଘୁନାଥ କହିଲେ, ଗୁରୁଦେବ, ଯଦି ଏମିତି କଥା ଅଛି ତାହେଲେ ମୁଁ ଆପଣଙ୍କୁ କହୁଛି ଏଇ ଅଳ୍ପ ମାର୍ଗରେ ହିଁ ଯିବା ବୋଲି। ଆନନ୍ଦ କନ୍ଦ ଭଗବାନ କି। କହିଲେ, ଅଳ୍ପ ମାର୍ଗରେ ଯିବା ନା? ହଁ। ନା ରାକ୍ଷସ ଆସିବେ ନା? ଆସନ୍ତୁ, ଆପଣ ଚାଲନ୍ତୁ। ରଘୁନାଥ ଯାଉଛନ୍ତି ଆଗରେ, ଗୁରୁଦେବ ଯାଉଛନ୍ତି ପଛରେ। ଯାତ୍ରା ଆରମ୍ଭ ହେଲା। କିଛି ବାଟ ଯାଇଛନ୍ତି, ହଠାତ୍ ଭୟଙ୍କର ରଡ଼ି ଶୁଭିଲା। ସେ କିଏ? ତାଡ଼କା ନାମ୍ନୀ ଅସୁରୁଣୀ, ରାବଣ ଦ୍ୱାରା ପ୍ରେରିତ, କର ଆଦାୟ କରିବା ପାଇଁ ପଠେଇଛି। ଏ ରାକ୍ଷସ ରାକ୍ଷସୁଣୀ ମୁନିଙ୍କର ଯଜ୍ଞ ନଷ୍ଟ କରୁଛନ୍ତି, ଦେବତାମାନଙ୍କର ବିରୋଧୀ ହେଇଛନ୍ତି। ତାଡ଼କା ଗୋଡ଼େଇ ଗୋଡ଼େଇ ଆସିଲା। ସେ ତାଡ଼କା କ'ଣ କରେ? ଆପଣମାନଙ୍କର ଏଠି ରାମଚରିତ ମାନସ ବହୁତ ଦିନ ହେଲା ହେଲାଣି, ଅନେକ ବର୍ଷ ହେଲାଣି। ଭଗବାନ ରଘୁନାଥଙ୍କର ଜୀବନରେ ବା ଜୀବନଚର୍ଯ୍ୟା ମଧ୍ୟରେ ତିନୋଟି ନାରୀ ଆଜ୍ଞା ଆସିଛନ୍ତି। କେତୋଟି? ତିନୋଟି ନାରୀ ଆସିଛନ୍ତି। ଇଏ ତିନୋଟି ନାରୀମାନଙ୍କ ପାଇଁ ଭଗବାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଇପାରେ। ଏମାନେ ତାର କାରଣ ହେଇଛନ୍ତି। ସେ ତିନି ଜଣଙ୍କୁ ଚିହ୍ନି ରଖନ୍ତୁ। ଏ ପିଲା, ତମେ ଆଗରେ ବସିଛ, ଟିକେ ପାଟି ହବନି କହିଦେଲି, ଚୁପଚାପ ହାତ ଯୋଡ଼ି ବସ। ତିନୋଟି ନାରୀ ଆସିଛନ୍ତି। ପ୍ରିୟ ସଜ୍ଜନ, ଭଲ ରକମ ବୁଝନ୍ତୁ ମା ମାନେ, ରାମଙ୍କ ଜୀବନ ଭିତରେ ସେ ତିନିଟା ନାରୀ ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ କରାଇବାର ଆଧାରଶିଳା ପାଲଟି ଯାଇଛନ୍ତି। ଜଣେ ହେଉଛନ୍ତି ତାଡ଼କା, ଆଉ ଜଣେ ହେଉଛନ୍ତି ମନ୍ଥରା, ଆଉ ଜଣେ ହେଉଛନ୍ତି ସୁପଣଖା। ଆପଣ କହିବେ, ପ୍ରଭୁଙ୍କ ପାଇଁ ଇଏ ତିନିଟା ରାକ୍ଷାସୁଣୀ ଖରାପ ନାରୀ ଗୁଡ଼ାକ କେମିତି ମଙ୍ଗଳକର ହେଲେ? ଆକୁ ବୁଝନ୍ତୁ କି ତାଡ଼କା କେମିତିଆ, କେଡ଼େ ଭୟଙ୍କର ଥିଲା ଆମେ କେହି ଦେଖିନେ, ଆମେ ପଢ଼ିଛେ, ଶୁଣିଛେ। ତେଣୁ ସାମାଜିକ ବିଧି ବ୍ୟବସ୍ଥାର ଭିତରେ ତାଡ଼କା ଆମରି ଭିତରେ ଅଛି। ଏ ତାଡ଼କା ହେଉଛି ଆମ ଭିତରେ ଥିବା କ୍ରୋଧମୟୀ, ଅର୍ଥାତ୍ କ୍ରୋଧ। ତାଡ଼କା ହେଉଛି କ୍ରୋଧର ପ୍ରତୀକ, ମନ୍ଥରା ହେଉଛି ଲୋଭର ପ୍ରତୀକ ଏବଂ ଆପଣଙ୍କ ସୁପଣଖା ହେଉଛନ୍ତି କାମର ପ୍ରତୀକ। ଏ କାମ ସ୍ୱରୂପିଣୀ ସୁପଣଖା, ଲୋଭ ସ୍ୱରୂପିଣୀ ମନ୍ଥରା ଏବଂ କ୍ରୋଧ ସ୍ୱରୂପିଣୀ ତାଡ଼କା, ଏ କାମ କ୍ରୋଧ ଲୋଭକୁ ବିଜୟ ପ୍ରାପ୍ତ ହୋଇଗଲା ପରେ ଜଣେ ମର୍ଯ୍ୟାଦାବାନ ପୁରୁଷ ହୋଇଯାଇପାରେ। ତ ରଘୁନାଥ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଛନ୍ତି। ବୋଲିଏ ଭଗବାନ ରଘୁନାଥ କି। ତ ମହାପୁରୁଷ କହିଲେ, କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ, କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ, ବାହୁ ବଳେ କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ। ଆପଣ ଜୀବନ ଭିତରେ ଯେତେ ପୁଣ୍ୟ କରିଥାନ୍ତୁ ନା କାହିଁକି, ଯେତେ ମନ୍ଦିର ଯାଆନ୍ତୁ ନା କାହିଁକି, ଯେତେ ପୂଜା କରନ୍ତୁ ନା କାହିଁକି, ସବୁ ପୂଜାର ଫଳ ପୁଣ୍ୟ ଅର୍ଜନ କରିବା ପାଇଁ। ଆପଣ ପୁଣ୍ୟ ପାଇଥିବେ, ନିଶ୍ଚିତ ଭାବରେ ପୁଣ୍ୟ ଅଛି, କିନ୍ତୁ ସେ ପୁଣ୍ୟ ଟିକକ ମା ଆପଣଙ୍କର ନଷ୍ଟ ହେଇଯିବ କେତେବେଳେ? ମନ୍ଦିରରେ ସୁନ୍ଦର ଭାବରେ ଆସିଲେ, ପ୍ରଭୁଙ୍କ ପାଖରେ ପୂଜା କଲେ, ମନ୍ତ୍ର ପାଠ କଲେ, ଦୁଇ ଧାର ଲୁହ ଗଡ଼େଇ ଦେଲେ, ନିଜ ଜୀବନକୁ ସୁଖମୟ ଶାନ୍ତିମୟ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଯେମିତି ଘରକୁ ଗଲେ କ'ଣ ଗୋଟାଏ ଦେଖିକି ରାଗି ପାଚି ପୁରା ବାଡ଼ିଆ ପିଟା କରି ରାଗି କଜିଆ କରି କମ୍ପମାନ କଲେ, ସବୁ କାମ ସରିଗଲା। ପୂଜା କରନ୍ତୁ, ତପସ୍ୟା କରନ୍ତୁ, ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ଯଦି କ୍ରୋଧ ହଠାତ୍ ଆସିଗଲା, ଏ କ୍ରୋଧ ରୂପକା ତାଡ଼କା ଆମର ତପର ଫଳକୁ ନଷ୍ଟ କରିଦିଏ। ତ ମହାପୁରୁଷ କହିଲେ, ଜୀବନରେ କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ। ଆଉ ବାହୁବଳେ ତାର ପୁତ୍ର ସୁବାହୁ ଆଗତ। ଯେତେବେଳେ ତାଡ଼କା ମାଡ଼ି ଆସିଲା, ଭଗବାନ କ'ଣ କଲେ? ଏ କହିବାନ ପ୍ରାଣ ହାରିଲି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀନ ଜାନି ତେହି ନିଜ ପଦ ଦୀହ୍ନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗବାନ ରାମ କିଶୋର ବୟସ, ଗୋଟିଏ ମାତ୍ର ଶର ମାରିଛନ୍ତି, ଏ କହିବାନ ତାଡ଼କା ଛାତିରେ ବାଜିଲା, ସେଇଠି ଗର୍ଜନ କରି ତଳେ ପଡ଼ିଲା, ପ୍ରାଣ ହାରିଲି ନା। ବିଶ୍ୱାମିତ୍ର ଦେଖୁଛନ୍ତି ରାମ ତାଡ଼କାକୁ ଗୋଟିଏ ବାଣରେ ମାରି ଦେଉଛନ୍ତି। ତାଡ଼କା ପଡ଼ିଲା, ଯେଉଁ ବକ୍ଷରେ ବାଣ ବାଜିଛି, ତାଡ଼କା ହୃଦୟରୁ ମା ଗୋଟିଏ ଅଗ୍ନିଶିଖା, ଦୀପ ଭଳିଆ ଦୀପ ଶିଖାଟିଏ ବାହାରିଲା। ଦେଖୁଛନ୍ତି ବିଶ୍ୱାମିତ୍ର, ସେ ରାମଙ୍କ ହୃଦୟରେ ମିଶିଗଲା। ଦୀନ ଜାନି ତେହି ନିଜ ପଦ ଦୀହ୍ନା। ଭଗବାନ କାହାକୁ ମାରନ୍ତି ନାହିଁ, ଭଗବାନ କାହାର ଅମଙ୍ଗଳ କରନ୍ତି ନାହିଁ, ଭଗବାନ ଉଦ୍ଧାର କରିଦିଅନ୍ତି। ଆଜି ତାଡ଼କା ଅସୁରୁଣୀ ପ୍ରଭୁଙ୍କର ବାଣରେ ମରିକିରି ଉଦ୍ଧାର ପାଇଗଲା। ଦେଖୁଛନ୍ତି ବିଶ୍ୱାମିତ୍ର, ଆରେ ଇଏ ଅବଧପତି ଦଶରଥଙ୍କର ଇଏ ହେଉଛନ୍ତି ପୁତ୍ର, ଇଏ ପରବ୍ରହ୍ମ ଭଗବାନ ନାରାୟଣ। ଯେତେବେଳେ ତାଡ଼କା ଗର୍ଜନ କରି ମୃତ୍ୟୁ ମୁଖରେ ପଡ଼ୁଛି, ତାର ଗୋଟେ ପୁଅ ଥିଲା, ତା ନାଁ ହେଉଛି ସୁବାହୁ। ତେଣୁ ମାର ମରଣକୁ ସହି ନପାରି ମାଡ଼ି ଆସିଲା ଯୁଦ୍ଧ କରିବା ପାଇଁ। ଲକ୍ଷ୍ମଣ ଠାକୁରେ ଗୋଟିଏ ବାଣ ମାରିଲେ, ସୁବାହୁଟି ମରିଗଲା। ମହାପୁରୁଷ କହିଲେ, ସୁବାହୁଟା କିଏ? ତାଡ଼କା ହେଉଛି କ୍ରୋଧ, ସୁବାହୁ କିଏ? ରାମଚରିତ ମାନସ ରାମାୟଣ ବିଷୟରେ ଆମେ ସମସ୍ତେ ଜାଣିଛେ ରାମାୟଣ କ'ଣ, ଆଉ ଜୀବନ ଦର୍ଶନ ଭିତରେ ରାମାୟଣ କ'ଣ, ତାକୁ ଟିକେ ଟିକେ ବୁଝିଲେ ଆପଣ ଆନନ୍ଦ ପାଇବେ। ଏ ହେଉଛି ବାହୁବଳେ ତାର ପୁତ୍ର ସୁବାହୁ ଆଗତ। ବାହୁବଳେ
ତାର ପୁତ୍ର ସୁବାହୁ ଆଗତ।
ବାହୁବଳେ କହିଲେ ଆମର ବାହୁବଳ, ମୋର ଦେହରେ ବଳ ଅଛି, ବାହୁରେ ବଳ ଅଛି, କ୍ଷମତା ବଳ, ଅହଙ୍କାର, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ହେଉଛି ଏ ଗାଁର ବଡ଼ ମୁଖିଆ, ମୁଁ ମହାଜନ, ମୋର ପଇସା ଅଛି, ଧନ ଅଛି, କୋଠା ଅଛି, ଏଇ ଯେଉଁ ଅହଙ୍କାର, ବାହୁ ବଳ, କ୍ଷମତା ବଳ, ଇଏ ସାଙ୍ଗସାଥି ବଳ, ଇଏ ବଳ ଗୁଡ଼ାକ ସବୁଦିନ ଚିରସ୍ଥାୟୀ ନୁହେଁ, ଆଜି ଅଛି କାଲି ନଷ୍ଟ ହେଇଯିବ। ଯିଏ ବାହୁବଳ ଦେଖାଏ, କ୍ଷମତା ବଳ ଦେଖାଏ, ଚିରସ୍ଥାୟୀ ନୁହେଁ, ତାହା ମଧ୍ୟ ଦିନେ ନଷ୍ଟ ହେଇଯିବ। ଆଜି ତାଡ଼କା କ୍ରୋଧରୁ ଯେଉଁ ବାହୁବଳ ସୁବାହୁ ସୃଷ୍ଟି ହେଇଥିଲା, ସିଏ ବି ନଷ୍ଟ ହେଇଗଲା। ଇଏ ସୁବାହୁ ମରିଗଲା ପରେ ଯାଉଛନ୍ତି ପ୍ରଭୁ ଆଗକୁ, ଖବର ପାଇଗଲା, ମାରୀଚ ମାରୀଚ ମାରୀଚ, ଭୟଙ୍କର ଭାବେ ଗାଡ଼ି ମାଡ଼ି ଆସୁଛି ମାରୀଚ। ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ହେ ଲକ୍ଷ୍ମଣ, ତୁମେ ତାଡ଼କାକୁ ବିନାଶ କଲ, ସୁବାହୁକୁ ବିନାଶ କରିପାରିଲ, କିନ୍ତୁ ଏଇ ଯେଉଁ ରାକ୍ଷସଟା ମାରି ଆସୁଛି, ଆ ନାଁ ହେଉଛି ମାରିଚ, ଏଡ଼େ ଭୟଙ୍କର, ଆକୁ ତୁମେ ପାରିବ ନାହିଁ। ଭଗବାନ ରାମ ହସିଦେଲେ, ଏ ଲକ୍ଷ୍ମଣ, ଗୁରୁଙ୍କ ନିକଟରେ ଠିଆ ହେଇଥା। ଆଉ ସେ ମାରିଚଟା କିଏ ଶୁଣିଥାନ୍ତୁ। ଘୋର ମାୟା ଯେ ମାରିଚ ପରାଏ ଧ୍ୱଂସେ କାୟା ଯେ। ଏ ଘୋର ମାୟା ମାରିଚ ଆମକୁ ଗ୍ରାସ କରିଛି, ଏ ମାରିଚ ଠାରୁ ଉଦ୍ଧାର ପାଇବା ବଡ଼ କଷ୍ଟ ଆଜ୍ଞା। ତେବେ କାହାଣୀ କ୍ରମରେ ମାରିଚ ଗୋଡେଇ ଗୋଡେଇ ଆସୁଛି, ଅତି ଜୋର ପ୍ରବଳ ବେଗରେ ପ୍ରଭୁଙ୍କ ଆଡ଼କୁ ମାଡ଼ି ଆସୁଛି। ପ୍ରଭୁ ତାଙ୍କର ତୁଣୀରରୁ ଗୋଟିଏ ଶର କାଢ଼ିଲେ। ଶରରେ ଗୋଟେ ମୁନ ଥାଏ ନାଇଁ କି ମା? ସେ ମୁନଟା ବାଜିଲେ ସେଇଟା ମରିବ। ପ୍ରଭୁ ସେ ମୁନଟାକୁ ଭାଙ୍ଗିକିରି ଫୋପାଡ଼ିଲେ। ଶରର ମୁନ ଭାଙ୍ଗିଦେବାକୁ ଦେଖିଲା କିରି ବିଶ୍ୱାମିତ୍ର ଆଉ ଟିକେ ଭୟ କରିଗଲେ। କହିଲେ, ଇଏ ଯୋଉଥିରେ ମାରିବା କଥା ସେଇଟା କ'ଣ ଭାଙ୍ଗି ଫୋପାଡ଼ି ଦେଲେଣି, ୟାକୁ ମାରିବି ନାହିଁ କି ଆଉ? କହିଲେ, ଗୁରୁଦେବ, ଆପଣ କି ଚିନ୍ତା କରନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ଆକର୍ଣ୍ଣ ପର୍ଯ୍ୟନ୍ତ ବିନୁଫର ସାୟକ ଧନୁର ସେ କାଠି ଖଣ୍ଡକ ଲଗେଇଲେ, ତା ଦେହରେ ଫଳ ନାହିଁ, ଅର୍ଥାତ୍ ସେ ମୁନଟା ନାହିଁ। ପ୍ରଭୁ କ'ଣ କଲେ? ବିନୁ ଫର ସାୟକ ରାମ ତେହି ମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାୟକ ରାମ ତେହି ମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶତ ଯୋଜନ ସାଗର ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଫୁଟବଲ ଖେଳୁଥିବେ, ଫୁଟବଲ ପଡ଼ିଆରେ ଦେଖିବେ, ଯଦି ବଲ୍ଟା ସାଠୁ ଜୋରରେ ଗଡ଼ି ଗଡ଼ି ଆସୁଛି, ଆପଣ ଏପଟୁ ଗୋଟାଏ ସଟ୍ ମାରିବେ, ସେ ଫୁଟବଲ ଭଳିଆ ଫୁଟବଲ ଏମିତି ଶୂନ୍ୟ ଶୂନ୍ୟ ଉଡ଼ିକି କୁଆଡ଼େ ଦୂରକୁ ପଳେଇଯାଏ। ସେମିତି ମାରିଚ ଯେତେ ବେଗରେ ମାଡ଼ି ଆସୁଛି ପ୍ରଭୁଙ୍କ ଆଡ଼କୁ, ପ୍ରଭୁ ଖାଲି ବାଣଟି ମାରିଦେଲେ, ଖାଲି କାଠି ଖଣ୍ଡକ ମାରିଚ ଦେହରେ ଫୁଟିଲା ନାହିଁ, ତା ଛାତିରେ ବାଜିଲା। ଆଉ ସେଇଠୁ ସିଧା ଫୁଟବଲ ଭଳିଆ ଉପରକୁ ଉଠେଇଲା ସେ ମାରିଚକୁ, ଶୂନ୍ୟ ମାର୍ଗରେ ଉଡ଼େଇ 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 ନେଲା। କୋଉଠି ପଇଲା? ସାଗର ପାରା ସମୁଦ୍ର ଟପିକି ଯାଇକି ସେ ଲଙ୍କା ନଗରରେ କଚାଡ଼ି ହେଇକିରି ପଇଲା। ପଇକି ମାରିଚ ଚାହିଁଲା, କହିଲା, ଏଇଟା କୋଉ ଏରିଆ? କହିଲା, ଆରେ ଏଇଟା ଲଙ୍କାପୁର। କୋଉଠି ଥିଲି କୋଉଠି ପଇଲି, ଓହୋ ବଞ୍ଚିଗଲି। ସେଇଠି ପଡ଼ିକି ଖାଲି ସବୁଆଡ଼େ ଖାଲି ଖାଲି ରାମ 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 ହେଲା। କହିଲା, ଚତୁର୍ଦିଗ ରାମ, ଖାଲି ଭୟରେ ଖାଲି ରାମ ଦେଖାଗଲା। ଆଉ ଡରିକିରି ଗୋଟେ କୁଡ଼ିଆ କରିକି ସେଇଠି ରହିକି ଖାଲି ରାମ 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 ହେଲା। ଅର୍ଥାତ୍ ଭଗବାନ ରାମ ଛୋଟବେଳୁ ସିଏ ରାବଣ ପାଖକୁ ଗୋଟାଏ ଅଭିନନ୍ଦନ କାର୍ଡ଼, ମାନେ greetings card, happy new year, ଇଏ ମାରିଚ ଦ୍ୱାରା ପଠେଇଲେ। ଯା, ସେଇଠି ଗୋଟେ ନିମନ୍ତ୍ରଣ କାର୍ଡ଼ ପହଞ୍ଚିଲା, ତୁ ସେଇଠି ଥା, କାମରେ ଆସିବୁ ବାପା, ରାବଣକୁ ମାରିବା ପାଇଁ ତୁ ହିଁ ଗୋଟାଏ କାମରେ ଆସିବୁ, ତତେ ମୁଁ ମାରିବି ନାହିଁ। ସେଇଠି ପଠେଇଦେଲେ। କହିଲେ, ଗୁରୁଦେବ ଆଗକୁ ଯିବା। ଆଗକୁ ଆସିଛନ୍ତି, ମାରିଚ ଯାଇ ପଡ଼ି ସେଠି ଦେଖିଲେ ବିଶ୍ୱାମିତ୍ର ଅନ୍ତର ମନେ ଚିନ୍ତା କଲେ, ଆହା, ଯଜ୍ଞକୁ ରକ୍ଷା କରିବା ପାଇଁ ହେଉଛନ୍ତି ଯଜ୍ଞେଶ୍ୱର ନାରାୟଣ। ଚରରୁ ଯଜ୍ଞ ଚରରୁ ପ୍ରକଟ ହୋଇଛନ୍ତି ସ୍ୱୟଂ ନାରାୟଣ। ଚିହ୍ନିଗଲେ। ତବ ଋଷି ନିଜ ନାଥ ଚିହ୍ନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଦ୍ୟାନିଧି କହୁ ବିଦ୍ୟା ଦୀନି।
ରାମ ସିୟା ରାମ ସିୟା ରାମ ଜୟ ରାମ।
ରାମ
ସିୟା ରାମ ସିୟା ରାମ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। ନିଜ ନାଥ ରଘୁନାଥଙ୍କୁ ଚିହ୍ନିଗଲେ, ନାରାୟଣଙ୍କୁ ଚିହ୍ନିଗଲେ, ତାଙ୍କୁ ବିଦ୍ୟା ଦେନି, ବିଦ୍ୟା ପଢ଼େଇଲେ।
ଯିଏ ସବୁ ବିଦ୍ୟାର ଅଧିକାରୀ। ପୁଣି ରଘୁନାଥ ତାଙ୍କ ପାଖରେ ଆଶ୍ରମରେ ରହି ଯଜ୍ଞ ଚାଲିଲା। ଠିକ ଯଜ୍ଞ ଚାଲିଲା, ଯଜ୍ଞକୁ କେହି ନଷ୍ଟ କଲେ ନାହିଁ। ଯଜ୍ଞେଶ୍ୱର ନାରାୟଣ ଯଜ୍ଞ ରକ୍ଷା କଲେ ଆଉ ମୁନି ପାଖରେ ବିଦ୍ୟା ପଢ଼ିଲେ। କୋଉ ବିଦ୍ୟା ପଢ଼ିଲେ? ଏଇ ଅଙ୍ଗନବାଡ଼ି ଛତୁଆ ଖିଆ ବିଦ୍ୟା, ଆମ ସ୍କୁଲ ବିଦ୍ୟା? ସେ ବିଦ୍ୟାଟି କ'ଣ? ସା ବିଦ୍ୟା ଯା ବିମୁକ୍ତୟେ। ଯୋଉ ବିଦ୍ୟା ଅଧ୍ୟୟନ କଲେ ଜୀବ ମୁକ୍ତି ପାଇଯିବ, ଗୁରୁଦେବ ସେଇ ବିଦ୍ୟାକୁ ଅଧ୍ୟୟନ କରେଇଲେ। ଆଉ ସେ ବିଦ୍ୟାଟା କ'ଣ? ଶ୍ରୀମଦ୍ ଭଗବତ ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଦ ପ୍ରବଦତାମହମ୍। ମୁଁ ବିଦ୍ୟାମାନଙ୍କ ଭିତରେ ଅଧ୍ୟାତ୍ମ ବିଦ୍ୟା। ତେଣୁ ସେଇ ବିଦ୍ୟା ଅଧ୍ୟୟନ କଲେ କ୍ଷୁଧା ପିପାସା ଯେମିତି ତାକୁ ନ ଲାଗିବ। କ୍ଷୁଧା ହେଉଛି ଲୋଭ, ଆଶା। ଯେମିତି ବେଶୀ ଲୋଭ କରିବେ ନାହିଁ, କ୍ରୋଧ ରହିବ ନାହିଁ। ଏ ସମସ୍ତ ବିଦ୍ୟା ରଘୁନାଥଙ୍କୁ ଲକ୍ଷ୍ମଣଙ୍କୁ ପାଠ ପଢ଼ାଉଛନ୍ତି। ଏଇଭଳି ଭାବରେ ମୁନି ଆଜି ଶାନ୍ତି ଯଜ୍ଞ କରୁଛନ୍ତି। ଦିନେ ମୁନିଙ୍କର ମନେ ପଡ଼ିଲା, କହିଲେ ଇଏ ଘୃତ ଯଜ୍ଞ, ଋଷି ଯଜ୍ଞ, ଇଏ ଯଜ୍ଞେଶ୍ୱର ନାରାୟଣ ରକ୍ଷା କରେ। ଯେତେ ଯଜ୍ଞ ହେଉଛି, ସବୁ ଯଜ୍ଞକୁ ରକ୍ଷା କରିବା ଦାୟିତ୍ୱ ହେଉଛି ରଘୁନାଥଙ୍କର। ବିଶ୍ୱାମିତ୍ର ଚିନ୍ତା କରୁଛନ୍ତି, ଗଙ୍ଗା ନଦୀ ଆରପଟେ ମିଥିଳା ନଗରୀ, ସେଠି ଗୋଟାଏ ଯଜ୍ଞ ହେଉଛି। ସେ ଯଜ୍ଞର ନାମ ହେଉଛି ଧନୁ ଯଜ୍ଞ। ଆଉ ଇଏ ତ ଯଜ୍ଞେଶ୍ୱର ନାରାୟଣ, ସବୁ ଯଜ୍ଞକୁ ରକ୍ଷା କରିବେ। ଜନକ ମହାରାଜ ଯେଉଁ ଧନୁଯଜ୍ଞ କରୁଛନ୍ତି, ସେ ଧନୁଯଜ୍ଞ ରକ୍ଷା କରିବେ, ସେଠି କାଳେ ରାକ୍ଷସ ପଶି ନଷ୍ଟ କରିବେ, ରକ୍ଷା କରିବେ। ତେଣୁ ଆକୁ କହିବି, ଆଙ୍କୁ ନେଇକି ସାଙ୍ଗରେ ଯିବି, ଧନୁଯଜ୍ଞ ଦର୍ଶନ କରିବା ଛଳରେ ଧନୁଯଜ୍ଞ ରକ୍ଷା ହେବ। କ'ଣ କଲେ? ମୁନି ବୋଇଲେ ପ୍ରଭୁ ଅପୂର୍ବ ଚରିତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନକଙ୍କ ଧନୁ ଯଜ୍ଞ ଦେଖିବା ବିହିତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନୁଷ ଯଜ୍ଞ ଶୁଣି ବିଶ୍ୱାମିତ୍ର କହୁଛନ୍ତି, ହେ ରଘୁନାଥ, ଜନକପୁରୀରେ ଧନୁଯଜ୍ଞ ହେଉଛି, ଦେଖିବାକୁ ଯିବା। ଶୁଣିଲେ ରଘୁନାଥ, ଶୁଣିଲେ ଅନ୍ତର୍ଯାମୀ ଠାକୁରେ ସେଇଥିପାଇଁ ଆସିଛନ୍ତି, ଜ୍ଞାନ ଭକ୍ତିର ମିଳନ ହବ। ଧନୁଷ ଯଜ୍ଞ ଶୁଣି ରଘୁକୁଳନାଥ, ରଘୁକୁଳମଣି ରଘୁନାଥ ଆନନ୍ଦିତ ହେଇଗଲେ। ଆହା, ଧନୁଷ ଯଜ୍ଞ ଶୁଣି ରଘୁକୁଳନାଥ ହରଷି ଚଲେ ମୁନି ବର ସାଥା।
ଶ୍ରୀ ରାମ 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 ଜୟ ରାମ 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 ଶ୍ରୀ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏ ସତରେ ଆପଣମାନଙ୍କୁ କିଛି କହିବାର ଅଛି। କ'ଣ ଏଠି ମାନେ ଆପଣଙ୍କୁ ଦିନ ଯାକ ଜୋର ପରିଶ୍ରମ ହେଇଛି, ଆପଣ ଏଠି ବିଶ୍ରାମ ନେବା ପାଇଁ ଆସିଛନ୍ତି? ପ୍ରଭୁ ଦରବାର ବସିଛନ୍ତି, ହରିବୋଲଟିଏ ପକଉନାହାନ୍ତି, ମା ମାନେ ହୁଳହୁଳି ପକଉନାହାନ୍ତି, ପ୍ରଭୁଙ୍କର ଜୟ ଧ୍ୱନି କଲାବେଳେ ଦି ହାତ ଟିକେ ଟେକୁନାହାନ୍ତି, ଆଉ କ'ଣ ହବ ଏଠି? କି ରାମ କଥା ହବ? ଆମେ କୋ ଏଇ ମା କହିଲା, ସେ ପକେଇଲା। ଏତେ ମା ବସିଛନ୍ତି, ହୁଳୁହୁଳି ପଇଲେ ବା ଇଏ ମାଇକି ଦରକାର ନାହିଁ, ଶୁଭିବ ପାଞ୍ଚ ଖଣ୍ଡ ଗାଁକୁ। ଏ କଥା ଟିକେ ଶୁଣନ୍ତୁ, କାହିଁକି ଏ କଥା ଆମେ କହୁ? ବାଉଁଶରାଣୀ ଖେଳ ଆପଣଙ୍କ ଗାଁରେ ହେଇଛି? ବାଉଁଶରାଣୀ ଖେଳ ବା ହେଇଛି? କ'ଣ ଦେଖିଲେ? ଗୋଟେ ଲମ୍ବା ବାଉଁଶ ଉପରେ ଗୋଟେ କେଳା ପୁଅ ଘିରି ଘିରି ହେଇକିରି ଘୁରେ ଚଢ଼ିକିରି। ଏମିତି ଦିନେ ଖରା ଦିନେ ବାଉଁଶରାଣୀ ଖେଳ ହଉଥାଏ, ଗୋଟେ କେଳା ପୁଅ ଉପରେ ଏମିତି ଘୁରୁଛି। ସେ ଗାଁ ପାଖରେ ଗୋଟେ ଡକାୟତ ଥିଲା। ସେ ଡକାୟତ କାହିଁକି ଆସି ଖେଳ ଦେଖୁଛି। ଆଉ ଖେଳ ସରିଲା ପରେ ସେ କେଳାକୁ ପଚାରିଲା, ହେ, ତୋର କେଇଟା ଛୁଆ କିରେ?
ନା, ମୋର 5ଟା ପିଲା। ନା, ଏଇ 5ଟା ଏଇଠି ଅଛନ୍ତି। ନା, ଏଇ ଯେଉଁ ପୁଅଟା ତୋର ଉପରେ ଚଢ଼ିକି ଘୁରି ଘୁରି ବୁଲୁଛି, ଏଇ ଗୋଟାଏ ପୁଅ ମୋତେ ଦଉନୁ। କହିଲା, ଆଜ୍ଞା ଆପଣ କ'ଣ କରିବେ? ନା, ଆରେ ତୁ କେଳା ପୁଅ, ବଜାରରେ ବୁଲିକିରି ପଖାଳ ଭାତ ଖଟା ଟଙ୍କା 2 ଟଙ୍କା ନେଇକିରି ପୁଅକୁ ପୋଷିପାରିବୁ? ମୁଁ ଭାରି ବଡ଼ଲୋକିଆ, ମୋର କୋଠା ଘର ଜମିବାଡ଼ି ବହୁତ ଅଛି, ଭଲ ଛେନା ଘିଅ କ୍ଷୀର ଖାଇବାକୁ ଦେବି। ଏଇ ପୁଅଟାକୁ ମୁଁ ସାଙ୍ଗରେ ନେଇ ମୋ ଦବୁ? କେଳା ପୁଅ ଖୁସି ହେଇଗଲା। କେଳା ହଁ ନେଇଯା। ଯେଉଁ ଛୋଟିଆ ପୁଅଟାକୁ ସେ ସାଙ୍ଗରେ ଧରି ଡକାୟତ ତା ଘରକୁ ନେଲା। ତାକୁ ଗାଧେଇ ପାଧେଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ତାକୁ ଖାଇ ପିଇକି ଧୀରେ ଧୀରେ କିଛି କାମ କରେଇଲାନି, ଅତି ସୁନ୍ଦର ଘରେ ପାଳିଲା। କାଳିଆ ଟୋକାଟା ଗୋରା ବନିଗଲା ଘରେ ଖାଇ। ସେ ବି ବଡ଼ ଆନନ୍ଦ କହିଲା, ଖୋରା ତୋରା ବାପା ମୋତେ ବୁଲଉଥିଲା, କେତେ କଷ୍ଟ କରୁଥିଲା। ଦିନେ ସେ କେଳା ପୁଅଟି ବଡ଼ ହେଲା, ଯୁବକ ହେଲା, ବିବାହ ବୟସ ହେଲା। ଏଇ ଡକାୟତର ଗୋଟିଏ ସୁନ୍ଦରୀ ଝିଅଟିଏ ଥାଏ। ସିଏ ଯେତେବେଳେ ବିବାହ ବୟସ ହେଲା, ସେ କେଳା ପୁଅ ସାଙ୍ଗରେ ତା ନିଜ ଝିଅକୁ ବାହାଘର କରିଦେଇ ଘର ଜୋଇଁଆ କରିଦେଲା। ବୋଲି ଆନନ୍ଦ କନ୍ଦ ଭଗବାନ କି। କଥାଟା ଏଇ ସଇଲା ନାହିଁ। ଘର ଜୋଇଁ ହେଇସାରିଲା ପରେ କହିଲା, ଜୋଇଁ ପୁଅ, ଜମିବାଡ଼ି ସବୁ ତମ ନାଁରେ ହେଇଗଲା, ଏ କୋଠା ବାଡ଼ି ତମର, ତୁମେ ତମର ଜୋଇଁ ହେଲା। ଇଏ ଚିନ୍ତା କଲା, କ'ଣ କାରଣ, ଆର ଉଦ୍ଦେଶ୍ୟ କ'ଣ, କାହିଁକି ମୋତେ ଇଏ ଆଣିକି ତା ଝିଅକୁ ବାହାଘର କରି ଘରେ ରଖିଲାଣି, କ'ଣ କାରଣ? ଇଏ ଏମିତି ଭାବୁଥାଏ। ଦିନେ ଠିକ୍ ରାତି 11ଟା ବେଳେ ଶ୍ୱଶୁର ଡାକିଲା ଜୋଇଁକି, ଟିକେ ଆସ, ପାଖରେ ବସିକି ଆମେ କଥା ହେବା। ଜୋଇଁ ପୁଅ ଆସିଲେ। ଡକାୟତ ବୋଲି ଜାଣିନେଇ ତା ଜୋଇଁ। କହିଲା, ହେଇଟି ଶୁଣ, କେବେ ଆଜି ପର୍ଯ୍ୟନ୍ତ ପଚାରୁ ନାହିଁ ତତେ ମୁଁ ତୋ ବାପା କେଳା ଠାରୁ ଆଣି କାହିଁକି ଖାଇ ପିଇକି ଘର ଜୋୟାଁ କଲି? ନା ବାପା, ମୁଁ ପଚାରି ନାହିଁ। ନା, ଆଜି ପଚାରେ, ଉତ୍ତର ଦେବି। କହିଲା, କହୁନାହାନ୍ତି କାହିଁ ଡାକିଲେ? ନା, ଶୁଣୁ, ମୁଁ ତୋର ସିନା ଶ୍ୱଶୁର, ମୋର ଆଉ ଗୋଟାଏ ପରିଚୟ ହେଉଛି ଡକାୟତ। ଏଇ ମୁଣି ଭିତରେ ଖଣ୍ଡା ତରୁଆଲେ ପଶିଛି। ମୁଁ ଚୋରି କରେ, ଚୋରି କରେ, ଚୋରି କରେ, ଗୋଟାଏ ଜାଗାରୁ ଚୋରି କରିପାରି ନାହିଁ। ଗାଁ ଜମିଦାର କାହିଁକି ଚୋରି କରିପାରି ଜାଣିଛୁ? ତାର 40 ଫୁଟିଆ ପାଚେରୀ, ସେ 40 ଫୁଟିଆ ପାଚେରୀ ଚଢ଼ିକି ସେକଡ଼କୁ ଡେଇଁକିରି ମୁଁ ତା ଚୋରି କରିପାରେ ନାହିଁ। ଯେଉଁଦିନ ଦେଖିଲି ତୁ 40 ଫୁଟିଆ ବାଉଁଶ ଉପରେ ଚଢ଼ିକି ଘିରି ଘିରି ହେଇ ବୁଲୁଛୁ, କେବଳ ତତେ ମୁଁ ଘର ଜୋଇଁଆ କରିଛି। ଚୋରି କଲାବେଳେ ତତେ ସେ 40 ଫୁଟିଆ ପାଚେରୀଟା ଡେଇଁବାକୁ ପଡ଼ିବ। ବାପା, ଆଜି ରାତିରେ ଚାଲେ। ନା, ହଉ ବାପା ଚାଲ। ଶ୍ୱଶୁର ଜୋଇଁ ଗଲେ, ପାଚେରୀ ପାଖରେ ଠିଆ ହେଲେ। ରାତି ଅଧ। କହିଲେ, ବାପା, ଏଇ ପାଚେରୀରେ ଚଢ଼, ସେକଡ଼କୁ ଡେଇଁବୁ, ଆମ୍ବ ଗଛରେ ଦଉଡ଼ି ବାନ୍ଧି ଏକଡ଼କୁ ପକେଇବୁ, ଏତିକି କାମ ପାଇଁ ତ ଘର ଜୋଇଁଆ କରିଛି। ଇଏ କ'ଣ କଲେ ଜୋଇଁ ଜାଣିଛନ୍ତି? କହିଲା, ଆଉ 3ଟା 4ଟା ଜିନିଷ ଦରକାର ଚଢ଼ିବା ପାଇଁ। ନା, କ'ଣ ଦରକାର? ନା, କିଛି ଗାଁ ମାଇପେ ଦରକାର, ଟିକେ ଟିକେ ଛୁଆ ଦରକାର, ଗୋଟାଏ ଢୋଲ ଦରକାର। ଇଏ ଚାରିପଟେ ଠିଆ ହେବେ, ଢୋଲ ବାଜିବ, ହରିବୋଲ ହୁଳହୁଳି ପଡ଼ିବ, ତାଳି ମାଡ଼ ହବ, ଉଠ ଉଠ କହି ଯେତେବେଳେ ପାଟି କରିବେ ଆପଣ, ମୁଁ ସେ ପାଚେରୀ ଫଟକିନା ଚଢ଼ିକି ସେକଡ଼କୁ ଡେଇଁ ପଡ଼ିବି। ମୁଣ୍ଡରେ ହାତ ଦେଲା, କହିଲା, ହେଇରେ, ତୁ ମତେ ମାରିବା ବାଟ କରିଛୁ। କହିଲେ, ଯଦି ସେ ଢୋଲ ବାଜିବ ନାହିଁ, ତାଳି ବାଜିବ ନାହିଁ, ହରିବୋଲ ହୁଳହୁଳି ପଡ଼ିବ ନାହିଁ, ମୁଁ ସେ ପାଚେରୀ ଚଢ଼ିପାରିବି ନାହିଁ। କହିବାର ତାତ୍ପର୍ଯ୍ୟ, ଏ ଦରବାର ଭିତରେ ଯଦି ଆପଣମାନେ ହରିବୋଲ ହୁଳହୁଳି କରତାଳି ଦେଇ ରାମ ନାମ ଚୁହାରେ ନ ନେବେ, ତାହେଲେ ମୁଁ ଯେତିକି ଜୋରରେ ଉଚ୍ଚରେ ଚଢ଼ିକି କଥା କହିବା ପାଇଁ ଇଚ୍ଛା କରିଛି, ସେତିକି କଥା କହିପାରିବି ନାହିଁ। ଆପଣଙ୍କର ହରିବୋଲ ହୁଳହୁଳି ମୋ କଥା ପ୍ରସଙ୍ଗକୁ ଆହୁରି ଉଜ୍ଜୀବିତ କରିବ, ପ୍ରେରଣା ଦେବ, ଉତ୍ସାହ ଦେବ, ଆପଣମାନେ ଆନନ୍ଦିତ ହେବେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ
ହରିବୋଲ ହରିବୋଲ।
ହରି
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହୁଳ ହୁଳି ଦିଅ କରତାଳି।
ରାମ ଜୟ ରାମ ଜୟ ଜୟ ରାମ।
ଆହା, ରାମ ଦରବାର ଗୋଟି ପଡ଼ିବ ଉଛୁଳି।
ଶ୍ରୀରାମ ରାମ ରାମ ଜୟ ରାମ।
ନ ଶୁଭି